ଦର୍ଶକ ବନ୍ଧୁ, ଆଜି ଆମେ ଲେଜିନେସ୍, ଯେଉଁଟାକି ଅଳସୁଆମିରୁ କିଭଳି ଭାବରେ ମୁକ୍ତି ପାଇପାରିବା, ସେ ବିଷୟରେ ଆଜି ଆମେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ଅତ୍ୟଧିକ ସହଜ, ସରଳ, ପ୍ରୟାସହୀନ ଆସନଟିଏ। ଏବେ ଆମେ କରିବା ଏକ ପାଦ ସଲମ୍ବ ସର୍ବାଙ୍ଗାସନ। ଏବେ ଧୀରେ ଧୀରେ ଏବେ ଆମେ ସେ ଆସନଟିକୁ କରିବା, ଏକ ପାଦ ସଲମ୍ବ ସର୍ବାଙ୍ଗାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଚେତନ ଆସନରେ ଟିକେ ରେଷ୍ଟ ନେବା, ଶବାସନରେ ରେଷ୍ଟ ନେବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ତାପରେ ବାମ ଗୋଡ଼କୁ ଉପରକୁ ଉଠାଇବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଆମେ ଅଣ୍ଟା ପଛପଟକୁ ନେଇଯିବା ଏବଂ ସମ୍ପୂର୍ଣ୍ଣ ଅଣ୍ଟାକୁ ଉପରକୁ ଉଠାଇବା ଏବଂ ଧୀରେ ଧୀରେ ଡାହାଣ ଗୋଡ଼କୁ ଏବେ ଆମେ ନେବା ପଛପଟକୁ, ବାମ ଗୋଡ଼କୁ ସିଧା ରଖିବା। ଏଇଭଳି ଆମେ ହୋଲ୍ଡ କରିକି ରହିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଏକପାଦ ସଲମ୍ବ ସର୍ବାଙ୍ଗାସନଟିକୁ ପ୍ରତ୍ୟେକ ଦିନ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଏବଂ ଆମର କାର୍ଯ୍ୟକାରିକା ଶକ୍ତିକୁ ମଧ୍ୟ ଆମେ ବଢ଼ାଇ ପାରିବା। କିରଣ, ତୁମେ ମଧ୍ୟ ଏଇଭଳି ଆହୁରି କିଛି ସମୟ କରିବ, ତାପରେ ପୋଜିସନକୁ ଚେଞ୍ଜ କରିବ। ଏବେ ବାମ ଗୋଡ଼କୁ ତ ଏବେ ଉପରକୁ ଉଠେଇଛ, ଏବେ ଡାହାଣ ଗୋଡ଼କୁ ଉପରକୁ ଉଠେଇବ। ବାମ ଗୋଡ଼କୁ ନେଇକି ଆମର ମୁଣ୍ଡ ପଛପଟେ ଭୂମି ଉପରେ ସ୍ପର୍ଶ କରିବ। ଏକପାଦ ସଲମ୍ବ ସର୍ବାଙ୍ଗାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ହାତ ଏବଂ ଗୋଡ଼ରେ ତ ଶକ୍ତି ସଞ୍ଚାର କରିପାରିବା ଏବଂ ଏହା ବ୍ୟତୀତ ଆମର ଯକୃତ ଯଦି ବଢ଼ିଯାଇଥାଏ, ବୃକକ ଏବଂ ଯକୃତର ଶକ୍ତିକୁ ମଧ୍ୟ ଆମେ ବିକାଶ କରିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ ଟୋଟାଲ ଭାବରେ କହିବାକୁ ଗଲେ ଆମର ପେଟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, କାନ୍ଧ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଗଳା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ମସ୍ତିଷ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଆସନଟି କରିବା ଫଳରେ ଆମର ଦାନ୍ତ ଏବଂ ମାଢ଼ିର ମଧ୍ୟ ସମ୍ପୂର୍ଣ୍ଣ ବିକାଶ ହୋଇଥାଏ, କସରତ ହୋଇଥାନ୍ତି ଏବଂ ଜ୍ଞାନବାହିନୀ ତନ୍ତୁ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ଆପଣମାନେ ଯଦି ଆସନଟି କରୁଛନ୍ତି, କହିବାକୁ ଗଲେ ଆମର ମେରୁଦଣ୍ଡକୁ ସୁସ୍ଥ ସବଳ କରିଥାଏ, ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସକ୍ରିୟ କରିଥାଏ ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ଆମର ରକ୍ତ ବିପରୀତ ଦିଗରେ ପ୍ରବାହିତ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ ଯଦି ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଆମେ ଆମର ଅଳସୁଆମିରୁ ମୁକ୍ତି ପାଇବା ବ୍ୟତୀତ ଆମର ହାତ, ଗୋଡ଼, ଅଣ୍ଟା, ପିଠି, ଜାନୁ, ନିତମ୍ବକୁ ସମ୍ପୂର୍ଣ୍ଣ ଆମେ କସରତ କରାଇପାରିବା, ଶକ୍ତିଶାଳୀ କରିପାରିବା। ରୋଗର ନିରାକରଣ ଆସନମାନଙ୍କ ମଧ୍ୟ ଏ ଆସନଟି ଅନ୍ୟତମ ଏବଂ ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଆସନଟି ଆପଣ ଦିନ କରନ୍ତୁ। ଆସନଟି କରିବା ଫଳରେ ପେଟର ସମ୍ପୂର୍ଣ୍ଣ ଭାଗ ସକ୍ରିୟ ହୋଇଥାଏ। ପେଟର ନାଡ଼ି ଗୁଡ଼ିକ ଟାଣି ହୋଇଯିବା ଫଳରେ ଆମର ଯେଉଁଟାକି ପାଚନ ସଂସ୍ଥାନ, ଶରୀର ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତ ଏଇଟା ଥିଲା ଆମର ଏକ ପାଦ ସଲମ୍ବ ସର୍ବାଙ୍ଗାସନ। ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକୁ ଏବେ ଫେରି ଆସିବା ଏବଂ ଧୀରେ ଧୀରେ ଟିକେ ଆମେ ପଦ୍ମାସନ ବା ସୁଖାସନରେ ବସିଯିବା ଏବଂ ଟିକେ ଆମେ ରେଷ୍ଟ ନେବା। ଆଖି ବନ୍ଦ କରିକି ଟିକେ ଆମେ ରେଷ୍ଟ ନେବା। ଧୀରେ ଧୀରେ କିରଣ, ଏବେ ଆମେ ଆଖିକୁ ଖୋଲିବା ଏବଂ ଏବେ ଆମେ କରିବା, ଦର୍ଶକ ବନ୍ଧୁ, ବଦ୍ଧ ହସ୍ତ ଶଲଭାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ବଦ୍ଧ ହସ୍ତ ଶଲଭାସନ। ଧୀରେ ଧୀରେ ପେଟ ମାଡ଼ି ହୋଇକି ଶୋଇପଡ଼ିବା। ଆମର ଦୁଇ ଗୋଡ଼କୁ ଯୋଡ଼ିଦେବା, ଆଣ୍ଠୁକୁ ଯୋଡ଼ିଦେବା। ବଦ୍ଧ ହସ୍ତ ଶଲଭାସନ ଏବଂ ଧୀରେ ଧୀରେ ଚିନ୍ ରଖିବା ଭୂମି ଉପରେ, ଓଠକୁ ରଖିବା ଭୂମି ଉପରେ, ଦୁଇ ହାତକୁ ତ ବଦ୍ଧ ଅବସ୍ଥାରେ ରଖିକି ପଛପଟକୁ ଆମେ ଉପରକୁ ଉଠେଇଲେ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଉପରକୁ ଉଠେଇବା, ଆଣ୍ଠୁ ଭାଙ୍ଗିବାନି। ବଦ୍ଧ ହସ୍ତ ଶଲଭାସନ। ଶରୀରରେ ହୋଇଥିବା ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରିଆସିବା। କିରଣ, ତୁମେ ଆଣ୍ଠୁକୁ ଭାଙ୍ଗିବନି, ଆଣ୍ଠୁକୁ ସିଧା କରିବ ଏବଂ ଆମର ଛାତି ରହିବ ଭୂମି ଉପରେ, ଚିନ୍ ରହିବ, ଓଠ ରହିବ ଭୂମି ଉପରେ। ଦୁଇ ହାତକୁ ଆମେ ଟୋଟାଲ କହିବାକୁ ଗଲେ ବଦ୍ଧ ଅବସ୍ଥାରେ ରଖିବା ଏବଂ ଆମର ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ଶଲଭାସନଟିକୁ ଆପଣମାନେ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଅଳସୁଆମିରୁ ମୁକ୍ତି ପାଇପାରିବା ଏବଂ ଆମର ଟୋଟାଲ ଆମର ଶରୀରର ଆଗ ପାର୍ଶ୍ୱ, ଛାତି, ଆମର ଅଣ୍ଟା ଚାପ ପଡ଼ିଥାଏ। ତେଣୁ ଆପଣମାନେ ଆସନଟି କରିବା ଫଳରେ ଆମର କହିବାକୁ ଗଲେ ପ୍ରଜନନ ସଂସ୍ଥାନରେ ଯଦି କିଛି ଅସୁବିଧା ଥାଏ, ତାହା ମଧ୍ୟ ଦୂର ହୋଇଥାଏ। କୋଷ୍ଠକାଠିନ୍ୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଫ୍ରୋଜନ୍ ସୋଲ୍ଡର ଯଦି ଯାହାର ଥାଏ, ତାହେଲେ ସେମାନେ ଧୀର ସ୍ଥିର ଭାବରେ ଆସନଟିକୁ କରିପାରିବେ ଏବଂ ପାଙ୍କ୍ରିଆସ୍, ଆଡ୍ରିନାଲ ଗ୍ଲାଣ୍ଡସ୍ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଯୌନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି ପେଟର ସମ୍ପୂର୍ଣ୍ଣ ବିକାଶ କରିଥାଏ। ଏସବୁ ଆସନ ଗୁଡ଼ିକ କରିପାରିବେ। ବଦ୍ଧ ହସ୍ତ ଶଲଭାସନ। ତାହେଲେ ନିଶ୍ଚିତ ପକ୍ଷେ ଦର୍ଶକ ବନ୍ଧୁ, ଆମେ ଆମର ଛାତି, ଆମେ ଆମର ଆଣ୍ଠୁ, ଗୋଡ଼, ହାତ, ନିତମ୍ବ ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା, ହସ୍ତ ଯୁଗଳକୁ ଶକ୍ତିଶାଳୀ କରିପାରିବା, ପାଦ ଯୁଗଳକୁ ଶକ୍ତିଶାଳୀ କରିପାରିବା। ଏବେ କିରଣ, ଧୀରେ ଧୀରେ ଏବେ ଆମେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ଏବେ ଆମେ ଦର୍ଶକ ବନ୍ଧୁ ତୃତୀୟ ଆସନଟି କରିବା।
ପର୍ୟଙ୍କାସନ। ଏହା ମଧ୍ୟ ଅତ୍ୟଧିକ ସହଜ ସରଳ ପ୍ରୟାସୀନ ଆସନଟିଏ ପର୍ୟଙ୍କାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଏବେ ଆମେ କରିବା ପର୍ୟଙ୍କାସନ। ଧୀରେ ଧୀରେ ଏବେ ଆମେ ଆମର ଏଇ ଟାଇପ୍ର ରହିବା। ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଏବେ ଆମେ ଆମର ଶବାସନରେ ରେଷ୍ଟ ନେବା, ଶବାସନ ବା ଚେତନାସନ। ଦର୍ଶକ ବନ୍ଧୁ, ଆମେ ତ ଆପଣଙ୍କୁ ଆଗରୁ ବି କହି ଆସିଛୁ, ଶବାସନ ବି ମଧ୍ୟ ଏକ ପ୍ରକାର ଆସନ। ଯେତେ ପ୍ରକାର ଆମେ ଆସନ କରୁଛେ, ସିଟିଂରେ ହେଉ, ଷ୍ଟାଣ୍ଡିଂରେ ହେଉ କି ନହେଲେ ସ୍ଲିପିଂରେ ହେଉ, ଆମେ ପ୍ରଥମେ ଯଦି ଟିକେ ଶବାସନରେ ରେଷ୍ଟ ନେଇଥିବା, ତାହେଲେ ଆମେ ଅତ୍ୟଧିକ ଆରାମ ପାଇଥାଉ ଏବଂ ପରବର୍ତ୍ତୀ ଆସନଟିକୁ ଆମେ ଭଲ ଭାବରେ କରିଥାଉ। ଧୀରେ ଧୀରେ ଏବେ ଆମେ କିରଣ, ଆମେ ଆମର ବାମ ଗୋଡ଼କୁ ଭାଙ୍ଗିଦେବା, ଡାହାଣ ଗୋଡ଼କୁ ଭାଙ୍ଗିଦେବା ଏବଂ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ତାପରେ ଧୀରେ ଧୀରେ ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ବାମ ଗୋଡ଼କୁ ବେଣ୍ଡ କରିବା। ଯେହେତୁ ଆମେ ଟିକେ ଶବାସନରେ ରେଷ୍ଟ ନେଲେ, ଅତ୍ୟଧିକ ଆମେ ବିଶ୍ରାମ ପାଇଲେ, ଏବେ ଆମେ ଧୀରେ ଆମର ଦୁଇ ଗୋଡ଼ର ଗୋଇଠିକୁ ଆମେ ରଖିବା ନିତମ୍ବରେ ଚାପି ରଖିକି ଏବଂ ଧୀରେ ଧୀରେ ବାମ ହାତର କହୁଣୀ ଏବଂ ଡାହାଣ ହାତର କହୁଣୀ ମାଧ୍ୟମରେ ପଛପଟକୁ ଆମେ ଆମର ଶରୀରକୁ ଯେଉଁଟାକି ବେଣ୍ଡ କରିକି ରଖିବା ଏବଂ ଆମର ମସ୍ତିଷ୍କର ଅଗ୍ରଭାଗକୁ ରଖିବା ଭୂମି ଉପରେ। ଧୀରେ ଧୀରେ ଦୁଇ ହାତକୁ ଏବେ ଆଣିବା, ଆମର କାନ୍ଧ ପାଖରେ ରଖିବା, ମସ୍ତିଷ୍କର ଅଗ୍ରଭାଗକୁ ଭୂମି ଉପରେ ରଖିବା ଏବଂ ଦୁଇ ହାତକୁ ଯୋଡ଼ି ଉପରକୁ ଆମର ନମସ୍କାର ମୁଦ୍ରାରେ ରଖିବା, ପର୍ୟଙ୍କାସନ। ଏବଂ କିଛି ସମୟ ଏଭଳି ହୋଲ୍ଡ କରିକି ରଖିସାରିଲା ପରେ କିରଣ, ତୁମେ ଏବେ ଡାହାଣ ହାତକୁ ବାମ ହାତର କହୁଣୀ ଉପରେ, ବାମ ହାତକୁ ଡାହାଣ ହାତର କହୁଣୀ ଉପରେ ରଖିକି ଏଇଭଳି ଅବସ୍ଥା ରହିବ, ପୁରା ଛାତି ଉପରକୁ ଉଠି ରହିବ। ପର୍ୟଙ୍କାସନ ଅତ୍ୟଧିକ ସହଜ ସରଳ ପ୍ରୟାସୀନ ଆସନଟିଏ ଏବଂ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବ ଏବଂ 5ରୁ 7 ସେକେଣ୍ଡ ବା ମ୍ୟାକ୍ସିମମ୍ 10 ସେକେଣ୍ଡ ରହିସାରିଲା ପରେ ଧୀରେ ଧୀରେ ଏବେ ଦର୍ଶକ ବନ୍ଧୁକୁ ଟିକେ ଦେଖେଇ ଦିଅ। ଧୀରେ ଧୀରେ ତାପରେ ଆମେ ବିଶ୍ରାମ ନେବା। 10ରୁ 12 ସେକେଣ୍ଡ ରହିସାରିଲା ପରେ ପୋଜିସନ୍ ଭ୍ୟାରିଏସନ୍ଟିକୁ ଚେଞ୍ଜ କର। ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠେଇକି ନମସ୍କାର ମୁଦ୍ରାକୁ ଆଣିବ, କିଛି ସମୟ ହୋଲ୍ଡ କରିବ, ମସ୍ତିଷ୍କ ପୁରା ରହିବ ଭୂମି ଉପରେ। ତାପରେ କିଛି ସମୟ ହୋଲ୍ଡ କରିକି ରହିସାରିଲା ପରେ ଧୀରେ ଧୀରେ ଦୁଇ ହାତକୁ ଆମର କହୁଣୀ ପାଖରେ ରଖି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ପର୍ୟଙ୍କାସନରେ ରେଷ୍ଟ ନେବା। କିଛି ସମୟ ହେଇସାରିଲା ପରେ ଧୀରେ ଧୀରେ ଏବେ ଆମେ ଆମର ପୋସ୍ଚରଟିକୁ ଚେଞ୍ଜ କରିବା ଏବଂ ପୁନର୍ବାର କରିବା। କିରଣ, ତୁମେ ମଧ୍ୟ ଆରପଟ ସାଇଡ଼୍ରେ ବି କରିପାରିବ ପର୍ୟଙ୍କାସନ। ଦର୍ଶକ ବନ୍ଧୁ, ଯଦି ପର୍ୟଙ୍କାସନର ଯେଉଁଟାକି ଏଇ ପୋସ୍ଚରଟିକୁ ଆପଣମାନେ ପ୍ରତ୍ୟେକ ଦିନ କରିପାରିବେ, ଯଦି ଆପଣମାନଙ୍କର ବଡି ଫ୍ଲେକ୍ସିବୁଲ୍ ଅଛି, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଅଳସୁଆରୁ ମୁକ୍ତି ପାଇପାରିବା। ଏବଂ ଏହା ବ୍ୟତୀତ ଆଣ୍ଠୁ ଗଣ୍ଠି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ଗଳା ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏ ଆସନଟି କରିବା ଫଳରେ ଆମର ଛାତିର ବେଷ୍ଟନୀ ପ୍ରସାରଣ ଏବଂ ନରମତା ରକ୍ଷା କରିଥାଏ। ଏବଂ ଆପଣମାନେ ଆସନଟି କରନ୍ତୁ ଏବଂ ଆମର କୋଷ୍ଠକାଠିନ୍ୟ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ।